ଶୁଭ ଅପରାହ୍ନ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଜାଣିବା, ଆଉ ଏଇଟା ହେଲା ଏ ଟମାଟୋ ଗଛରୁ ଜାଣିବା। ଉଦ୍ଭିଦର ବିଭିନ୍ନ ଅଂଶ ମାନେ ଦେଖନ୍ତୁ, ଏଇଟା ହେଲା ଏ ଟମାଟୋ ଗଛର, ଏଇଟା ହେଲା ପତ୍ର, ତାପରେ ହେଲା ଏଇଟା ହେଲା ଫଳ, ତାପରେ ଦେଖନ୍ତୁ ହଁ, ଏ ହଳଦିଆ ଦେଖାଯାଉଛି, ଏଇଟା ହେଲା ତା ଫୁଲ। ତାପରେ ଦେଖନ୍ତୁ, ମାଟିର ଉପରକୁ ତା କାଣ୍ଡ, ଆଉ ମାଟିର ତା ତଳକୁ ତା, ଏଇଟା ତ ତା ମୂଳ, ଏଇଟା ତ କାଣ୍ଡ, ତାପରେ ମାଟିର ତା ତଳକୁ ଏଇଟା ତ ମୂଳ, ଆଉ ତା ତଳେ ଚେର ଅଛି, ମୂଳ ବି ଅଛି। ତ ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶକୁ ଜାଣିଲେ। ଏଇଟା ତ ଟମାଟୋ ଗଛରୁ ଜାଣିଲୁ। ତ ଏଇ ଆଉ ଅନ୍ୟ କୌଣସି ଉଦ୍ଭିଦ ନଥିଲା ଆମ ବାଡ଼ିରେ, ସେଥିପାଇଁ ଟମାଟୋ ଗଛ ବା ଉଦ୍ଭିଦରୁ ହିଁ ସେଇଟା ମୁଁ ଜଣାଇ ଦେଲି। ଏଥର ଆପଣମାନେ ନିଶ୍ଚୟ ଗଛ ବା ଉଦ୍ଭିଦର ବିଭିନ୍ନ ଅଂଶକୁ ଜାଣିପାରିବେ ଓ ଚିହ୍ନଟ କରିପାରିବେ। ଦେଖନ୍ତୁ, ଏଇ ଟମାଟୋ ଗଛରେ ଫଳ ଅଛି, ଏଇଟା ପତ୍ର ବି ଅଛି, ହେଲେ ଏଥିରେ ଫୁଲ ନାହିଁ, ନହେଲେ ଏଥିରୁ ମୁଁ ଜଣାଇ ଦେଇଥାନ୍ତି। ତାପରେ ଏ ଲଙ୍କା ଗଛ ଦେଖନ୍ତୁ, ଏ ଲଙ୍କା ଗଛରେ ମାନେ ଧଳା, ହଁ, ଧଳା ରଙ୍ଗ, ଧଳା ରଙ୍ଗର ଫୁଲ ଫୁଟିଛି, ଆଉ ପତ୍ର ବି ଅଛି, ତା କାଣ୍ଡ ବି ଦେଖନ୍ତୁ, ହେଲେ ଫଳ ନାହିଁ। ଫଳ ନାହିଁ ମାନେ ମୁଁ ସେ ଟମାଟୋ ଗଛରୁ ହିଁ ଜଣେଇ ଦେଇଛି, ତ ସେ ଟମାଟୋ ଗଛରୁ ହିଁ ଆପଣମାନେ ଜାଣିପାରିବେ। ଧନ୍ୟବାଦ।